ସ୍ବାମୀ ଟାଙ୍ଗିଆ ଚୋଟରେ ସ୍ତ୍ରୀ ମୃତ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅନ୍ତର୍ଗତ ଜୁର୍ଲାକାନି ଗାଁରୁ ଆସିଛି ଏକ ହୃଦୟ ବିଦାରକ ହତ୍ୟାକାଣ୍ଡ। ପାରିବାରିକ କଳହକୁ କେନ୍ଦ୍ର କରି ସ୍ୱାମୀ ନିଜ ସ୍ତ୍ରୀକୁ ଟାଙ୍ଗିଆରେ ହାଣି ନିର୍ମମ ଭାବେ ହତ୍ୟା କରିଥିବା ସୂଚନା ମିଳିଛି। ମୃତକ ଜଣକ ହେଲେ ତପ ମଲ୍ଲିକ। ଅଭିଯୁକ୍ତ ସ୍ୱାମୀ ଜଣକ ହେଲେ ମାଧବ ମଲ୍ଲିକ। ସୂଚନା ଅନୁଯାୟୀ, ମାଧବଙ୍କ ମାନସିକ ସ୍ଥିତି ଠିକ୍ ନଥିବା ପରିବାର ଲୋକେ ସୂଚନା ଦେଇଛନ୍ତି। ମାଧବ ଗତକାଲି ତାଙ୍କ ଶ୍ୱଶୁର ଘରୁ ସ୍ତ୍ରୀକୁ ଧରି ନିଜ ଘର ଜୁର୍ଲାକାନିକୁ ଆସିଥିଲେ। ଆଉ ଗତକାଲି ଏହି ହୃଦୟ ବିଦାରକ ଘଟଣା ଘଟିଛି। ଦୀର୍ଘ ଦିନ ଧରି ସ୍ୱାମୀ ସ୍ତ୍ରୀ ମଧ୍ୟରେ ପାରିବାରିକ କଳହ ଲାଗି ରହିଥିଲା। ଆଜି ଏହି କଳହ ଭୟାବହ ରୂପ ନେଇ ମାଧବ ମଲ୍ଲିକ ଘରେ ରହିଥିବା ଟାଙ୍ଗିଆରେ ନିଜ ସ୍ତ୍ରୀ ତପ ମଲ୍ଲିକକୁ ଆକ୍ରମଣ କରିଥିଲେ। ଟାଙ୍ଗିଆ ଆଘାତରେ ତପ ମଲ୍ଲିକ ଘଟଣାସ୍ଥଳରେ ରକ୍ତାକ୍ତ ଅବସ୍ଥାରେ ଢଳି ପଡ଼ିଥିଲେ ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ସ୍ତ୍ରୀ ମୃତ୍ୟୁ ପରେ ସ୍ୱାମୀ ପରିବାର ଲୋକଙ୍କୁ କବାଟ ଦେଇ ଶବକୁ ଧରି ଫେରାର ମାରୁଥିଲା। ଏହି ଘଟଣା ପରେ ଅଭିଯୁକ୍ତ ସ୍ୱାମୀକୁ ଘର ଲୋକେ କାବୁ କରି ଧରି ନିସ୍ତୁକ ମାଡ଼ ମାରିଥିବାରୁ ସେ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ ଦେଓଗାଁ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଥିବା ବେଳେ ଅଭିଯୁକ୍ତ ସ୍ୱାମୀଙ୍କ ଚିକିତ୍ସା ପୋଲିସ ନିରୀକ୍ଷଣରେ ଚାଲିଥିବା ସୂଚନା ମିଳିଛି। ଏହି ନିର୍ମମ ହତ୍ୟାକାଣ୍ଡକୁ ନେଇ ସମଗ୍ର ଜୁର୍ଲାକାନି ଗାଁ ଅଞ୍ଚଳରେ ଭୟ ଓ ଚଞ୍ଚଳତା ସୃଷ୍ଟି ହୋଇଛି। ପୋଲିସ ସମସ୍ତ ଦିଗରୁ ତଦନ୍ତ କରୁଥିବା ବେଳେ ଘଟଣାର ପ୍ରକୃତ କାରଣ ସମ୍ପର୍କରେ ତଦନ୍ତ ପରେ ସ୍ପଷ୍ଟ ହେବ।
ଆଗକେ ଟିକେ ଶୁଣି, ଆଗକେ ଟିକେ ନା।
ରେଡ଼ି।
ସାର୍, ଆପଣଙ୍କ ନାଁ ଟିକେ କୁହନ୍।
ଉଦ୍ଧବ ମଲ୍ଲିକ ଆଜ୍ଞା।
କେନ୍ ଗାଁ?
ଜୁର୍ଲାକାନି ଆଜ୍ଞା।
ଗୋଟେ ଘଟଣା ଘଟିଛି, ଏଇଟା ଆପଣଙ୍କର କାଣା ହେଲା ଲାଗବେ?
ସେଟା ମୋର୍ ଭାଇ ଆଜ୍ଞା, ସେ ମଝିଆଟା।
ହଁ, କାଣା?
ତାହାକେ କୁନ୍ଦେପାଲି ଘରଜୁଆଁ ଦେଇଥିନୁ ଆଜ୍ଞା। ସେ ଇନକେ ଏଇଥିଲା, ତାହାକେ ଯତ୍ନାବାର୍ ଲାଗି ତାର୍ ଶ୍ୱଶୁର ଆର୍ ତାର୍ ମାହେଜି କରି ଏଇଥିଲେ ଆଜ୍ଞା। ସେ ଆଗରୁ 2 ଦିନ ଆଗରୁ ଏଇଥିଲା ଯେ ତାହାକେ ଆଜି ଭଲ୍ ଥିତା ବୋଲେ ଆଜି ନେଇଥିତୁ ଦେଖେଇ ଆଜ୍ଞା। ସେ ରାତିରେ ନିଜେ ମାରିଦେଲା ଆଜ୍ଞା।
କାହାକେ ମାରିଦେଲା?
ତାର୍ ମାହେଜିକେ ନିଜେ ମାରିଦେଲା ଆଜ୍ଞା।
କେମିତି ମାରିଲା, କାଣା ବୋଲେ?
ସେଟା ତାମାନେ ତ ଟଇଁହାତି ମାରିଛେଁ ସେ ବୋଲିକିରି ବି କହୁଛି ଆଜ୍ଞା ଇହାଦେ ବର୍ତ୍ତମାନ।
କିଏ ଆପଣଙ୍କର ଭାଇ କେନ୍ ଅଛି?
ସେ ଯେନ୍ଟା ଯିଏ ସେ ମୁଦାଲା ପୋଲିସ ନେ ସାଙ୍ଗେ ସାଙ୍ଗେ ଦେଇଦେନୁ ଆଜ୍ଞା ଆମେ।
ଯିଏ ମାରିଥିଲେ ସେ କେନ୍ ଅଛି? ହଁ।
ଧରିକିରି ପଲଉଥିଲେ ବୋଲୁଥିଲେ।
ଯେ ଘଟଣା କାଣା ହେଇଥିବା, କାଁ ଥିଲେ ମାରିଥିବେ ବୋଲି ଲାଗୁଛି?
ହଁ, ସେଟା ଆମେ କାଁ ହିଁ ଜାନିପାରମୁ ଆଜ୍ଞା। ଘର ଜୁଆଁ ଦିଆ ହେଇଛେ ସେନେ ଦୁଇ ମାହେଜି ମନୁଷ କାଣା ହେଇଛନ୍ କାଣା ନି କେନ୍ତା ଜାନିପାରମା ଆଜ୍ଞା କହୁନ୍।
ଆଗରୁ ତାଙ୍କର ଭିତରେ ଝଗଡ଼ା ଥିଲା କେ?
ନାଇଁ ଆଜ୍ଞା, କେଭେ ତ ନାଇଁ। ତାର ଟିକେ ମେଣ୍ଟାଲ ପ୍ରୋବ୍ଲେମ୍ ଥିଲା। ଇନା 2 ଦିନ ସେନେ 4 ଦିନ ଏନ୍ତା ରହୁଥିଲା ଆଜ୍ଞା।
ଯେ ହତ୍ୟା ପରେ ତାଙ୍କ ସ୍ତ୍ରୀକେ ଧରିକି ପଲାଉଥିଲେ କି?
ହଁ ଆଜ୍ଞା, ମୁଁ ଯେତେବେଲେ ଇନା କାଣା କି ସେମାନେ ଥିଲେ ବେଲେ ମୋର୍ ଭାଇଟା ଫୋନ୍ କଲା, ମୁଇଁ ଖେତେ ରହିସି କିନି ଇମନକୁ ଶିଖଲା ଦେଇଦେଲା ବାହାର ଆଡ଼ୁ ଆର୍ ମାରିକିରି ଯାଉଥିଲା ଆଜ୍ଞା।
ହୁଁ।
ମୋତେ ଫୋନ୍ କଲା, 5 ମିନିଟ୍ ଭିତରେ ମୁଇଁ ପଲେଇ ଆନି। 5 ମିନିଟ୍ ଭିତରେ ଯେତେବେଲେ ପଲେଇ ଆନି, ଚେୟାର ଇଟା ନିକେ ଆଜ୍ଞା, ଇଟା ବି ଦିଆ ହେଇଥିଲା, ଜାଲି ଦିଆ ହେଇଥିଲା, ଇଟା ବି ସେଦିନ ଖୋଲିଥିତା।
ହୁଁ।
ଆନି ଦେଖିନି ତାର୍ ହାତେ ହତିଆର ନି ଥାଇ ଆଜ୍ଞା। ତାପରେ ମୋର୍ ସାଁସ ପୁରଲା, ଜାଲି ହଟାନି ଆର୍ ଗୁଟେ ଚଟକନ୍ ପିଟନି ଆର୍ ଇଆଡ଼ୁ ଉତରା ନଛେ ଆଜ୍ଞା, ହେବେଲେ ଦିନ ପଡ଼ିଗଲା ଆଜ୍ଞା। ତାପରେ ମୁହଁ ଦେଖିଆ ପିଟନି ପିଟନି ପୁରା ହାତେ ଆର୍ କେନି ଆଜ୍ଞା ଚପଲା ବି ପିଟନି। ଯେତେବେଲେ ଟିକେ ହେରାସ ହେଇଗଲା, ତାପରେ ସାଙ୍ଗେ ସାଙ୍ଗେ ଯାଇକିରି ଶିଖିଲା ଖୋଲିଦେଲା କି ଆଲା କି ଆଜ୍ଞା, ତାହାକେ ବାନ୍ଧିକିରି ରଖୁନୁ ହେତିକେ।
ଏଇଟା କେତେବେଲର ଘଟଣା ଏଇଟା?
ଏଇଟା 12 ବଜେର ଘଟଣା ଆଜ୍ଞା।
ରାତି?
ହଁ।
ଯେ ତାଙ୍କ ସ୍ତ୍ରୀକେ ମାରିକିରି ପଲଉଥିଲେ କେଁ?
ହଁ, ଧରିକିରି ପଲଉଥିଲା ଆଜ୍ଞା। ଟହିଆ ଦେଇଥିଲେ ମୁଇଁ ବି ଛାଡ଼ି ଦେଇଥିତି ଆଜ୍ଞା। ସେ କିଛି ହତିଆର ନି ଧରି ବୋଲି ସେଟାକେ ରଖିପାରିନି ମୁଁ ଏକଲା।
ଯେ ମୁଇଁ ମୃତଦେହ ଧରିକି ପଲାଉଥିଲେ?
ହଁ, ଏନ୍ତା ଧରିକିରି ପଲଉଥିଲା ଆଜ୍ଞା। ଆର୍ 2 ସେକେଣ୍ଡ କି 2 ମିନିଟ୍ ନି ହେଇଥିଲା ଉଡ଼ି ଯାଇଥିତା ଆଜ୍ଞା। ଅନ୍ଧାର ରାତି କେନ୍ କେନ୍ ଉଡ଼ିଯିମୁ ଆମେ, କେନ୍ ଦେଖା ପାଇମୁ କେଁ?
ହଁ।
କେନ୍କେ ପଲେଇଥିଲା ଆଜ୍ଞା, ପଲେଇଥିଲା ଧରିକିରି?
କେତେ ଦୂର ପଲେଇଥିତା, କେନେ ପକେଇଥିତା, କାଣା କରିଥିତା, କାଁ ହିଁ ଜାନିପାରମୁ ଆଜ୍ଞା। କାହାର ମନର କଥା କି କହିପାରବା କେଁ?
ହୁଁ।
ତାଙ୍କର ଛୁଆ ପିଲା କେତେଟା ଅଛନ୍?
ତାର ବାବୁଟେ ଆଜ୍ଞା।
ଏହା ଯେନ୍ ଆପଣ କାଣା କିଛି ନ୍ୟାୟ ଦାବି କରିବେ, କିଛି କରିବେ କି?
ଆମେ ସେ ତ ମୁଦାଲା ଧରା ପଡ଼ିଲା, ଆମେ କାଁ କରିପାରମୁ ଆଜ୍ଞା? ଆମର ଉପରେ କାଣା ଅଛି କହୁନ୍?
ଓକେ।
ସେ ତାର ଉପରେ ସବୁ ସଜା ହେବା। ଆମେ ଦୋଷୀ ହେଲେ ସିନା ଆମକୁ ସଜା ହେବା।
ଠିକ୍।
ହେଲା।
ହଁ। ବଡ଼ ମା, ତୁମ ନାଁ କାଣା ଗୋ? ତୁମ ନାଁ କାଣା?
ବାଲମତୀ ମଲ୍ଲିକ।
କେନ୍ ଗାଁ?
ଜୁର୍ଲାକାନି।
କାଣା ହେଇଛି ଘଟଣା? କିଏ ହେଟା ଯେନ୍ ମୃତ ହେଇକିରି ପଡ଼ିଛନ୍, ତାଙ୍କ ନାଁ କାଣା, ସେ କିଏ?
ମୋର୍ ବହ।
ତାଙ୍କ ନାଁ?
ତାର୍ ନାଁ ତ ତପ ବୋଲି ବି ଡାକ୍ସୁଁ। ଆମର୍ ଘରେ ନାଁ ଦେଇଛନ୍ ନେହେଲେ ମୌନାବତୀ ବୋଲି।
ମୌନାବତୀ। ଯେ
ନେହେଲେ ତାର୍ ମା ଘରେ ଫେନ୍ ଦେଇଛନ୍ ନା କେତେଟା ଯେ ମୁଇଁ ହେଲେ କାଁ ହେଇ ଜାନ୍ମି।
ଯେ ହେଦେ କାଣା ହେଇଛି ଏଟାକୁ ଘଟଣା କେତେବେଳେ ଏଇଟା ହେଲା?
ଇଟା ଖାଇ ଖୁଆ ସାଇଲୁଁ, ଶୁଇଲୁଁ, ଆରୁ ତ ଇଟା ମାରିଦେଲା।
କିଏ ମାରିଦେଲା ବଡ଼?
କିଏ ମାରିଲା?
ମୋର୍ ପୁଅ ମାଇଲା ମୋର୍ ବହକେ।
କାଁ ଥିଲେ, କାଁ ଗୋଟେ କାରଣ ଥିବା ମାରିଦେଲା, କେନ୍ଥି ମାରିଲା?
ସେ ମାରବାର୍ ଆମେ ନି ଦେଖି, ଆମକୁ ଟାଇଟ୍ ଦେଇଦେଲା ଯେ।
ଟାଇଟ୍ ଦେଇଦେଲା, ମାରିଲା। ହଁ।
କାଁ ଥିଲେ ମାରିଲା ଗୋ ଆଜ୍ଞା ବଡ଼ମା?
କାଁ ଥିଲେ ମାରଲା ଯେ ମୁଇଁ ହେଲେ ଜାନ୍ମି କେଁ?
ହୁଁ।
କାଣା ହେଇଥିବା ବୋଲି ଭାବୁଛ?
ଆଁ।
କାଣା ହେଇଥିବା ଭାବୁଛ ତମେ?
ମାଡ଼ଦର ଲାଗୁଥିଲା କି ଆଗରୁ?
ହେନ୍ତା ତ ମୁଡ୍ ପାଗଲିଆଟା ବୋଲି ଅଉଥାଏ ଯଉଥାଏ ଅଉଥାଏ ଯଉଥାଏ।
ହୁଁ।
କେନୁ ଆଉଥାଏ ଯାଉଥାଏ?
ତାର୍ ଶାଶ୍ ଘରକେ ଯାଏ, ତାର୍ ଶାଶ୍ ଘରନୁ ବି ଇନକେ ଆଏ।
ବୋଲେ ଆଗରୁ ବି ଏନ୍ତା ମାରପିଟ କରନ୍?
ଆଁ।
ଆଗରୁ ବି ଏନ୍ତା ମାରପିଟ କରୁନ୍?
ହେନ୍ତା ମାରପିଟ୍ ତ ହେନ୍ତା ନି କରେ, ଆଇଲେ ନି ରହେ ବୋଲେ ଆଇଲେ ତାର୍ ବା ମରିଗଲା ଗଲେ ଦଶା ଦିନେ ରହେଲା, କାମ ଦିନେ ଏତେବେଲେ ପଲେଇ ଯାଇଥିଲା ନ ତାର୍ ଗାଁ।
ତାଙ୍କର ଛୁଆ ପିଲା ଅଛି କେତେଟା, କିଏ ଅଛନ୍?
ତାର୍ ଗୁଟେ ପୁଅ।
ତମେ ଯେତେବେଳେ କବାଟ ଖୋଲିଲ, ଦେଖିଲ କାଣା କେମିତି ମାରିଛି ବୋଲି ଦେଖିଲ?
ନାଇଁ ଦେଖିନୁ ଆମେ, ଆର୍ କେନେ ଦେଖିଛୁଁ? ଆମେ ତ ତାହାକେ ବାନ୍ଧନୁ ପିଟଲୁ, ମୁଇଁ ଗଲେ ପିଟଲି।
ନା ସକାଳୁ। ହୁଁ। ହୁଁ।
କାହାକେ ପିଟଲ?
ମୋର୍ ପୁଅ କି।
ହୁଁ।
ଯେ ତମେ କାଣା ହେଇଥିବା ବୋଲି ଭାବୁଛ?
କାଣା ମାରି ତ ଦେଇଛେ, ଆର୍ କାଣା ହେଇଥିବ?
ଯେ କାଁ ଥିଲେ ମାରି ଦେଇଥିବା ବୋଲି ଭାବୁଛ?
କାଁଥିର୍ ଲାଗି ମୁଡ୍ ପାଗଲିଆ ତାମାନେ ବି ବୋଇଲେ ଆନିଦେଲେ। ଆର୍ ଇଟା ମୋର୍ ପୁଅ ମୋର୍ ବହ ଆର୍ ତାର୍ ବୁଆ କରି ଆଇଲେ ଯେ ଯତ୍ନାମୁ ବୋଲି। କାଲି 12 ବଜେ ଆସୁନ୍ କି ଯେତେବେଲେ ଆସୁନ୍, ମୁଇଁ ଗୁଧେଇ ନଉଥିନି ଯେ ଆଇଲା ଫେନ୍ ଗୁଧେଇ ନେଲା ମୋର୍ ବହ ବନ୍ଧକି। ହାଁ, ଫେନ୍ ଆଇଲା, ଖାଇଲା ପିଇଲା।
ଯେ କେମିତି ମାରିଛି ବୋଲି କହୁଛନ୍ ପୁଲିସ ବାଲେ?
ପୁଲିସ୍ ବାଲେକର୍ କଥା ହେଲା ମୁଇଁ ଜାନ୍ମି କେଁ?
ହୁଁ। ଓକେ।
କିଏ କାଣା ବୋଇଲେ କିଏ ତାମାନେ କାଣା ବୋଲଛନ୍ ଯେ।
ହୁଁ, ଓକେ।